ଆମର ଡୁଙ୍ଗୁରି ଏହି ଦୁର୍ଗା ମଣ୍ଡପରେ ଆଗତ ବହୁ ବର୍ଷ, 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଦୁର୍ଗା ପୂଜାଟି ଚାଲି ଆସୁଅଛି। ମଝିରେ 2 ବର୍ଷ ହେବ ଡୁଙ୍ଗୁରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭାଇମାନେ ସମସ୍ତେ ମିଳିମିଶି କରି ଏ ଦୁର୍ଗା ପୂଜାଟି ବଡ଼ ସମାରୋହରେ କରୁଛନ୍ତି। ଆଜି ସପ୍ତମୀ ବିହିତ ପୂଜା ଥିଲା। ସକାଳେ ସୂର୍ଯ୍ୟ ପୂଜା, ପରେ ଦ୍ୱାରପାଲ ପୂଜା, ଦ୍ୱାରପାଲ ପୂଜା ପରେ ପୀଠ ପୂଜା, ମା ଦୁର୍ଗାଙ୍କର ସ୍ନାନ ଇତ୍ୟାଦି ସାରି ଷୋଡ଼ଶ ଉପଚାରରେ ପୂଜା କରି ତାପରେ ପାର୍ଶ୍ୱ ଦେବତା, ପୀଠ ଦେବତା, ଅଙ୍ଗ ଦେବତା ସମସ୍ତଙ୍କର ପୂଜା ସାରି ସପ୍ତଶତୀ ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ପରେ ହବନ ହେଲା। ହବନ ପରେ ମାଆଙ୍କର ଅନ୍ନ ଭୋଗ ହେଲା। ଅନ୍ନ ଭୋଗ ପରେ ସନ୍ଧ୍ୟା ଆରତ୍ରିକ ଏବଂ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ସରିଲା ପରେ ଆମ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ହିସାବରେ ଭାଇ ଜନ୍ତିଆ ବ୍ରତ ପାଳନ କରନ୍ତି। ଏହି ବ୍ରତଟି ଭଉଣୀ ଭାଇମାନଙ୍କର ଦୀର୍ଘାୟୁ ସକାଶେ ବ୍ରତଟି କରିଥାଏ ଏବଂ ଭାଇର ଦୀର୍ଘାୟୁ କାମନା କରିବା ସକାଶେ ତାର ସ୍ନେହର ଏବଂ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥାଏ ଏବଂ ଆମର ପାରିବାରିକ ସମ୍ପର୍କ ବହୁତ ନିବିଡ଼ ହୋଇଥାଏ। ତେଣୁ ଏ ଭାଇ ଜୁନ୍ତିଆ ପର୍ବଟି ମା ଜଗତଜନନୀ ଦୁର୍ଗାଙ୍କର ହିସାବରେ ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ପାଳନ କରନ୍ତି। କାରଣ କହିଲେ ମାନେ ଭଉଣୀମାନେ ଭାଇର ମଙ୍ଗଳ କାମନା କରିବା ନିମନ୍ତେ ସେ ଉପବାସ ରହନ୍ତି, ଅନ୍ନ ଜଳ କିଛି ଗ୍ରହଣ କରନ୍ତି ନାହିଁ। ସପ୍ତମୀ ଦିନଠୁ ଅଷ୍ଟମୀ ଦିନ ପର୍ଯ୍ୟନ୍ତ, ଆର ଦିନ ପର୍ଯ୍ୟନ୍ତ ସେମାନେ ଗାଧୋଇ ସାରିବା ପରେ କିଛି ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଆଜି ଦିନଟି ସେମାନେ ପୁରା ନିରାହାରରେ ରହି ଉପବାସ କରନ୍ତି। ତେଣୁ ଏଇ ଭାଇ ଜନ୍ତିଆ ବ୍ରତଟି ଏତେ ମହତ୍ତ୍ୱପୂର୍ଣ୍ଣ ଯେ କାଷ୍ଠା ହିସାବରେ ଏହି ଭାଇ ଜନ୍ତିଆ ବ୍ରତଟି ପାଳନ କରେ ତା ଭାଇମାନଙ୍କର ଆୟୁବର୍ଦ୍ଧନ ହୋଇ ତାର ନିଜର ମଙ୍ଗଳ ମଧ୍ୟ ହୁଏ ଏବଂ ସୌଭାଗ୍ୟ ବୃଦ୍ଧି ହୁଏ, ଧନ ଜନ ସମ୍ପତ୍ତି ମଧ୍ୟ ଉତ୍ତରୋତ୍ତର ବୃଦ୍ଧି ହୁଏ। ତେଣୁ ଏହି ଭାଇ ଜନ୍ତିଆ ବ୍ରତଟି ଅତି ମହତ୍ତ୍ୱପୂର୍ଣ୍ଣ।
ମୋ ନାଁ ହେଉଛି ଦ୍ୟୁତିକା ବାରିକ, ମୁଇଁ ଡୁଙ୍ଗରି ଗାଁର। ଆଉ ଏଥିରେ ଦୁର୍ଗା ପୂଜା 2 ନମ୍ବର ଦିନ ଆଉ ଆଜିର ଭାଇ ଜୁତିଆ ଥିଲା, 10 ତାରିଖ ଭାଇ ଜୁତିଆ ଥିଲା। ଆମେ ଭାଇ ଜୁତିଆ କରୁଛୁ। ଯୁଗାଡ଼ ଦୁଇଟା ଲାଗ୍ସି, କ୍ଷୀରି ଦୁଇଟା ସେ କରାଯାଏସି, ଆଉ ଫଳମୂଳ କହିଲେ ବଡ଼ହଲ, କୁସାର ଇଟା ମାନେ ସବୁ ଦିଆଯାଏସି, ସେଉ, କଦେଲ। ଛୋଟରୁ କରୁଛେଁ ଏଇଟା, ଆଜ ଯାଏ କରୁଛେଁ ତାର୍।